ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଗୋଟେ ଖୁସିର ଦିନ। ଏଏମ୍ଏନ୍ଏସ୍ରେ 1400 ଭଳିଆ ଶ୍ରମିକ କାମ କରୁଛନ୍ତି। ତା ଦେହରୁ 1200 ଭଳିଆ ଶ୍ରମିକ ଆମ ସଂଘର ସଭ୍ୟ ହୋଇ ଆଜି ତାର ସାଧାରଣ ସଭା କରିଛନ୍ତି। ଏବଂ ଆମର ମୁଖ୍ୟ ମୁଦ୍ଦା ହେଉଛି, ଏଠି ଶ୍ରମିକମାନଙ୍କୁ କଣ୍ଟ୍ରାକ୍ଟରମାନେ ଅଯଥା ଛଟେଇ କରୁଛନ୍ତି। ଶ୍ରମିକମାନଙ୍କର ଦାବି ଯେ ଅଯଥା ଛଟେଇ ବନ୍ଦ ହେଉ। ଆମେମାନେ ମଧ୍ୟ ସେ ଦାବି କରିଛୁ। ଦ୍ୱିତୀୟ କଥା ହେଉଛି, ସମାନ କାମକୁ ସମାନ ଦରମା। ଏଠି କମ୍ପାନୀ ଲାଭ କରିବା ସତ୍ତ୍ୱେ ସଠିକ୍ ଦରମା ଶ୍ରମିକମାନଙ୍କୁ ଦେଉନି। ଆମେ ଅନୁରୋଧ କରିବୁ, ପତ୍ର ମାଧ୍ୟମରେ ଜଣାଇବୁ ଯେ ଶ୍ରମିକଟି ତା'ର ଉଚିତ ହକ୍ ନ୍ୟାୟ ପାଉ। ସେଥିପାଇଁ ଆମେ ଆଇନୋଚିତ ଲଢ଼େଇ, ଶୃଙ୍ଖଳାଗତ ଲଢ଼େଇ ଲଢ଼ିବୁ। ଏବଂ ଏଠି ଗୋଟେ ESI medical ନାହିଁ। ପାରାଦୀପ ବନ୍ଦରରେ ଓଡ଼ିଶାରୁ ପ୍ରାୟ 30% ଶ୍ରମିକ ପାରାଦୀପରେ। ଭୁବନେଶ୍ୱର ବହୁତ ବଡ଼ ବଡ଼ ମେଡ଼ିକାଲ ଅଛି, କିନ୍ତୁ ଏଠି ESIରୁ ପଇସା ଯାଉଛି, କିନ୍ତୁ ESI ମେଡ଼ିକାଲଟି ଏଠି ନାହିଁ। ଏଠି ଶ୍ରମିକଟି ଦେହରେ ଖରାପ ହେଲେ ବା ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ତେଣୁ ଆମର ଦାବି ଆଗାମୀ ଦିନରେ ରହିବ ଯେ ସମସ୍ତ ଶ୍ରମିକମାନଙ୍କ ଦାବି ଯେ ESI ମେଡ଼ିକାଲଟି ପାରାଦୀପରେ ପ୍ରତିଷ୍ଠା କରାଯାଉ। ଏହି ଦାବିକି ନେଇ ଆମେ ଆଗାମୀ ଦିନରେ ଶ୍ରମିକମାନେ ଯେଉଁ ଉତ୍ସାହ ସହିତ ଆମକୁ ବିଶ୍ୱାସ କରି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆମେ ଆଜି ସଂକଳ୍ପ କରିଛୁ, କେବେ ଶ୍ରମିକମାନଙ୍କ ପ୍ରତି ବେଇମାନ ହେବନି। ଶ୍ରମିକ କେମିତି ଉଚିତ ନ୍ୟାୟ ପାଇବ, ସିଏ କେମିତି ଶ୍ରମିକମାନେ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଆମେ ସେଇ ନ୍ୟାୟରେ ଶିଳ୍ପଟି ରହୁ, ଶ୍ରମିକ ବଞ୍ଚୁ, ଶୃଙ୍ଖଳା ରହୁ ଏବଂ ଶ୍ରମିକଟି ତା ହକ୍ ପାଉ, ଏତିକି ଆମର ଆଜି ମୁଦ୍ଦା ନେଇକରି ଆମେ ସାଧାରଣ ସଭା କରିଥିଲୁ।
ମୁଁ ଅଭିମନ୍ୟୁ ବେହେରା, ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। କାର୍ଯ୍ୟକ୍ରମ ଥିଲା ଆଜି, କାର୍ଯ୍ୟକ୍ରମ ଏଇଆ ଯେ MNS କମ୍ପାନୀରେ କାର୍ଯ୍ୟରତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ପୂର୍ବ ଉପକୂଳ ଶ୍ରମିକ ସଂଘ ସହିତ ସାମିଲ ହେଲେ। ସେମାନଙ୍କର ବିଭିନ୍ନ ଯେଉଁ ଅଭାବ ଅସୁବିଧା ରହିଛି, ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏ ସଭାର ଆୟୋଜିତ କରାଯାଇଥିଲା। ଏହି ସଭାରେ ଆମେ ଅବଗତ ହେଲୁ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଠିକାଦାରମାନେ ସେମାନଙ୍କୁ ଯେଉଁ ନିର୍ଯାତିତ କରୁଛନ୍ତି, ସେ ସମସ୍ତ ଆଜି ଆମେ ଅବଗତ ହେଲୁ। ଏଇ ଯେଉଁ ସମସ୍ୟାକୁ ନେଇକି ଆମେ କମ୍ପାନୀ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ନାଇଁ କି ଅନ୍ୟ କୌଣସି ୟୁନିୟନରେ କିଛି ଲୋକ ଥିଲେ ଏବଂ କିଛି ଲୋକ ଅନ୍ୟ କୌଣସି ୟୁନିୟନରେ ନଥିଲେ, ସେମାନେ ସମସ୍ତେ ଆସି ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆମେ କହି ଏଇ ଚିନ୍ତାଧାରା କରିଛୁ, ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ। ଆଲୋଚନା ମାଧ୍ୟମରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।